ନମସ୍କାର। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥ ମନପ୍ରାଣ ଶରୀର ଗଠନ କରି ଭଗବତ ପ୍ରାପ୍ତି ନିମନ୍ତେ ବାଟ ଦେଖାଇ ଜୀବନକୁ ସରସ ସୁନ୍ଦର କରିପାରିଥାଏ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେଉଛି ସ୍ୱରଚିତ କବିତା ମାଧ୍ୟମରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଜାଣନ୍ତି ସଭିଏଁ, ମୂଲ୍ୟ ଦିଏ ତାକୁ ଯିଏ, ସର୍ବସୁଖର ସେ ହୁଏ ଅଧିକାରୀ, ଚିରଦିନ ସୁଖେ ରହେ। ସର୍ବସୁଖର ସେ ହୁଏ ଅଧିକାରୀ, ଚିରଦିନ ସୁଖେ ରହେ। ସୂର୍ଯ୍ୟୋଦୟ ଆଗୁ ଉଠିବା ଆମେରେ, ଉଷୁମ ପାଣି ପିଇବା, ନୀତିକାନ୍ତି ସାରି ଯୋଗ ବ୍ୟାୟାମରେ ଅଳସୁଆମି ନ କରିବା, ଆମେ କର୍ମ ଚଞ୍ଚଳ ହେବା। ଜୁଡ଼ୋ କରାଟେ ହେଉ ବା କବାଡ଼ି, ଦୌଡ଼ା ଦୌଡ଼ି ସାଇକେଲିଂ, ନମନୀୟ କରି ରଖିବା ଶରୀର, ହେବନି ରୋଗର କଲିଂ, ହେବନି ରୋଗର କଲିଂ। ଭିଟାମିନ୍ ଥିବା ଖାଦ୍ୟ ଯେ ଖାଇବା, ତଟକା ପନିପରିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆଣ୍ଟିବାୟୋଟିକ୍ସ ନ ଖୋଜିବା, ଆମେ ସନ୍ତୁଳିତ ଖାଦ୍ୟ ଖାଇବା। ଦୁଃଖ ଭୁଲିଯିବା ଶରୀର ସାଧନାରେ, ମନ ପ୍ରାଣ ହେବ ଫୁର୍ତ୍ତି, ଘର ବାହାର ସବୁ ସ୍ୱଚ୍ଛ ରଖିବା, ହେବ ସୁଖ ଶାନ୍ତି ଭର୍ତ୍ତି। ଘର ବାହାର ସବୁ ସ୍ୱଚ୍ଛ ରଖିବା, ହେବ ସୁଖ ଶାନ୍ତି ଭର୍ତ୍ତି। ସ୍ୱଚ୍ଛ ପରିବେଶେ ଖର୍ଚ୍ଚ କମ୍ କରି ଶ୍ରଦ୍ଧା ସବୁରିଙ୍କୁ ଦେବା, ରଖିବା ଲଗାମ ଯେଉଁ କାର୍ଯ୍ୟ ହେଉ ପ୍ରଭୁ ପାଦେ ଧ୍ୟାନ ଦେବା, ଆମେ ହସି ଆନେ ହସାଇବା, ହସି ଆନେ ହସାଇବା। ଧନ୍ୟବାଦ।